ଏୟାରଟେଲ, ଜିଓକୁ ମାତ୍ ଦେବ ବିଏସଏନଏଲ। ବିଏସଏନଏଲ ପ୍ରତି ଆକର୍ଷିତ ହେଉଛନ୍ତି ଗ୍ରାହକ। ଶସ୍ତା ପ୍ଲାନ୍ ଦେଇ ମନ ଜିତିଛି ସରକାରୀ କମ୍ପାନୀ। ଜିଓ, ଏୟାରଟେଲ ଓ ଭୋଡାଫୋନ୍ ଆଇଡିଆ ଭଳି ଘରୋଇ ସଂସ୍ଥାର ରିଚାର୍ଜ ପ୍ୟାକ୍ ମହଙ୍ଗା। ଏପରି ସ୍ଥିତିରେ ବିଏସଏନଏଲ ଶସ୍ତା ପ୍ଲାନ୍ ସମାନ ସୁବିଧା ପ୍ରଦାନ କରି ଗ୍ରାହକଙ୍କ ସଂଖ୍ୟା ଯୋଡ଼ିବାକୁ ଅନବରତ ଚେଷ୍ଟା କରୁଛି। ମୋଦି ସରକାରରେ ଘରୋଇ କମ୍ପାନୀର ପ୍ରଭାବ ବଢ଼ୁଥିବା ବେଳେ ସରକାରୀ ଟେଲିକମ୍ କମ୍ପାନୀ ବିଏସଏନଏଲ 997 ଟଙ୍କାର ପ୍ରିପେଡ୍ ପ୍ଲାନ୍ରେ ଗ୍ରାହକଙ୍କ ମନ କିଣିବାକୁ ପ୍ରୟାସ କରିଛି। ଏହି ପ୍ଲାନ୍ ଜରିଆରେ ପ୍ରତିଦିନ 2 GB high speed data, ଯେକୌଣସି ନେଟୱାର୍କରେ ଅସୀମିତ ଭଏସ୍ କଲ୍ ଏବଂ ପ୍ରତିଦିନ 100 ଏସ୍ଏମ୍ଏସ୍ ପାଇଥାନ୍ତି। ଡାଟା ସୀମା ଶେଷ ହେବା ପରେ ସ୍ପିଡ୍ 40 କେବିପିଏସ୍କୁ କମିଯିବ। ଏହି ପ୍ଲାନ୍ରେ 160 ଦିନର ବୈଧତା ରହିଛି। ତେବେ ଡାଟା, କଲ୍ ଓ ଏସ୍ଏମ୍ଏସ୍ ବ୍ୟତୀତ ଅନ୍ୟ କୌଣସି ଅତିରିକ୍ତ ସୁବିଧା ପ୍ରଦାନ କରେ ନାହିଁ। କହି ରଖୁଛୁ, ଅନ୍ୟ ଘରୋଇ କମ୍ପାନୀଗୁଡ଼ିକରେ 84 ଦିନର ସମାନ ସୁବିଧା ଥିବା ରିଚାର୍ଜ ପ୍ୟାକ୍ର ଦାମ ରହିଛି 1000 ଟଙ୍କାରୁ ଅଧିକ। ବିଏସଏନଏଲ କିନ୍ତୁ 1000 ଟଙ୍କାରେ ସମାନ ସୁବିଧା 160 ଦିନ ଦେଉଛି। ଖବର ଅନୁଯାୟୀ, ବିଏସଏନଏଲ ଦେଶବ୍ୟାପୀ 12,000 ନୂଆ 4G tower ସ୍ଥାପନ କରିଛି। 2024 ଡିସେମ୍ବର ଶେଷ ସୁଦ୍ଧା ଚାରି ମେଟ୍ରୋ ସହର ବ୍ୟତୀତ ପ୍ରାୟ ସମସ୍ତ ରାଜ୍ୟର ରାଜଧାନୀରେ 4G ସେବା ଆରମ୍ଭ ହୋଇଛି। ଆସନ୍ତା 2025 ଜୁନ୍ ସୁଦ୍ଧା ଦେଶର ପ୍ରତ୍ୟେକ ସର୍କଲରେ 4G ସେବା ପହଞ୍ଚାଇବାକୁ କମ୍ପାନୀ ଯୋଜନା କରୁଛି। ଏହାଦ୍ୱାରା ସେହି ସହରଗୁଡ଼ିକରେ ମଧ୍ୟ ସୁଲଭ ମୂଲ୍ୟରେ 4G ସେବା ଉପଲବ୍ଧ ହେବ, ଯେଉଁଠାରେ ଏବେ ସେବା ସୁଧୁରି ନାହିଁ। ଏହା ଜିଓ, ଏୟାରଟେଲ ଓ ଭୋଡାଫୋନଙ୍କ ପାଇଁ ଏକ ଶକ୍ତିଶାଳୀ ବିକଳ୍ପ ହେବ। କେନ୍ଦ୍ରୀୟ ଦୂରସଞ୍ଚାର ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ ବିଏସଏନଏଲକୁ ଚଳିତ ଆର୍ଥିକ ବର୍ଷ ପାଇଁ ସର୍କଲ ସ୍ତରରେ ଗ୍ରାହକ ସଂଖ୍ୟା ବୃଦ୍ଧି ଏବଂ ବ୍ୟବସାୟ ଯୋଜନା ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ମଙ୍ଗଳବାର ଏକ ବିବୃତ୍ତିରେ ଏହି ସୂଚନା ଦିଆଯାଇଛି। ମନ୍ତ୍ରୀ ସିନ୍ଧିଆ ବିଏସଏନଏଲର 27 ଜଣ ମୁଖ୍ୟ ମହାପ୍ରବନ୍ଧକ ଏବଂ ବରିଷ୍ଠ ଅଧିକାରୀମାନଙ୍କ ସହ ବୈଠକ କରି ପ୍ରତି ମାସରେ ଏକ ସମୀକ୍ଷା ବୈଠକ କରିବାକୁ ପରାମର୍ଶ ଦେଇଛନ୍ତି। ଏହି ବୈଠକରେ ଚ୍ୟାଲେଞ୍ଜଗୁଡ଼ିକ ଉପରେ ଆଲୋଚନା କରାଯିବ। ସେ ସମସ୍ତ ସର୍କଲକୁ ମିଳିମିଶି ବିଭିନ୍ନ ଅଞ୍ଚଳରେ ଥିବା ସମସ୍ୟାର ସମାଧାନ ଖୋଜିବାକୁ କହିଛନ୍ତି। ଏହାସହ 2025-26 ଆର୍ଥିକ ବର୍ଷ ପାଇଁ ପ୍ରତ୍ୟେକ ସର୍କଲକୁ ଗ୍ରାହକ ବୃଦ୍ଧି ଓ ବ୍ୟବସାୟ ଯୋଜନା ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ପ୍ରାୟ 18 ବର୍ଷ ପରେ ବିଏସଏନଏଲକୁ ଲାଭଜନକ କରିଥିବାରୁ ମନ୍ତ୍ରୀ ସଂସ୍ଥାର ଟିମ୍କୁ ପ୍ରଶଂସା କରିଛନ୍ତି। 2024 ଅକ୍ଟୋବର ଡିସେମ୍ବର ତ୍ରୈମାସିକ କମ୍ପାନୀ 262 କୋଟି ଟଙ୍କାର ନିଟ୍ ଲାଭ ହାସଲ କରିଛି। ଗତ 8-9 ମାସରେ ବିଏସଏନଏଲ ପ୍ରାୟ 50 ଲକ୍ଷ ନୂଆ ଗ୍ରାହକ ଯୋଗ କରିଛି। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।